ଆମେ କାଲିର ପ୍ରେସ୍ ମିଟ୍ ପରେ ସେ ଯେ ଡିସିଜ୍ଡ ଅଛି, ତାଙ୍କର ଭିଡ଼ିଓଗ୍ରାଫି ଅଣ୍ଡରରେ ପୋଷ୍ଟମର୍ଟମ୍ କରିଛି। ଟିମ୍ ଅଫ୍ ଡକ୍ଟର୍ସ ପୋଷ୍ଟମର୍ଟମ୍ରେ ଇନଭଲ୍ଭ ହେଇଛନ୍ତି। ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ DNA ପାଇଁ ରିକ୍ୱିଜିସନ୍ ଦେଇସାରିଛି। ତାଙ୍କର ଫ୍ୟାମିଲି ମେମ୍ବର୍ସର ଯେ ବ୍ଲଡ଼ ଡ୍ର କରିଛି ଯେ DNA ପାଇଁ ୟୁଜ୍ ହେବ। ତା ଛଡ଼ା ଆମେ ଆଉ CCTV footage ହଉ କି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ହଉ କି ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ହଉ, ସ୍ପଟ୍ରୁ ବି ସେସବୁ କଲେକ୍ଟ କରିଛି। ଆଜି ଏ ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରିବେ and investigation is under.
Sir, ଯୋଉଟା ବି ଯେତିକି ଦିନ
ପାଇଁ ଆମେ, as I was saying, ଆମେ ଆଉ we don't want to say anything premature ହୁଏ। ଆମେ ଚାହୁଁଛୁ କି ସବୁ ପଏଣ୍ଟକୁ ଆମେ କଭର କରିବେ ଆଣ୍ଡ ସେ କରିକି ଆମେ କିଛି ଏବେ ପହଞ୍ଚିବେ କି exactly what was the reason. ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ବାହାରୁଛି କି ସେମାନେ ୨ଥର କଲ୍ କରିଛି, ତା ପୂର୍ବରୁ କେବେ ବି ତଥା ଏମିତି ଏବେ ପର୍ଯ୍ୟନ୍ତ ଆମକୁ ଜଣା ନାହିଁ। ପ୍ଲାନିଂ ବାଲା ଜିନିଷ ବି ଏବେ just it is still under investigation. ଆମର ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ହିସାବରେ ଯେ ଦିନ 27 ତାରିଖରେ ତାଙ୍କର କିଡ଼ନାପିଂ ହେଇଥିଲା, ସେ ରାତିରେ କଲ୍ କରିଥିଲେ। ତାପରେ 28ରେ ବି ରାତିରେ କଲ୍ କରିଥିଲେ ମର୍ଡର କରିବା ପରେ। ସେ
So murder was committed ଝାରସୁଗୁଡ଼ାରେ ହେଇଥିଲା କି ତାକୁ ନେଇକରି ସେଇଆଡ଼େ କରିଥିଲେ?
ଏବେ ପର୍ଯ୍ୟନ୍ତ ଇନଫର୍ମେସନ୍ ହିସାବରେ ତ ଏଇଠି ହେଇଥିଲା।
ସାର୍, ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡ ପାଇଁ ଅଣାଯାଉଛି କି?
Will see. ଆଜି ତ ଆଗରୁ ଫରୱାର୍ଡ ହେଉଛି, ତାଙ୍କର ଫରୱାର୍ଡ କରୁଛି ଆମେ ତାଙ୍କୁ। ଆମର ମଲ୍ଟିପଲ୍ ଜିନିଷ ସିଜ୍ ହେଇଛି, ବଟ୍ I can ସେ କି ସେ ଆମର ଯେ କିଡ଼ନାପ୍ ଛୁଆ ଥିଲା, ସେ ଛୁଆର ପର୍ସନାଲ ବିଲଙ୍ଗିଙ୍ଗସ୍ ବି ସିଜ୍ ହେଇଛି ତାଙ୍କର ଆକ୍ୟୁଜ୍ଡର କଷ୍ଟଡିରୁ।